ଜିଲ୍ଲା ପ୍ରଶାସନ ଗଜପତି ପକ୍ଷରୁ ଷଷ୍ଠ ଦିନରେ ଓଡ଼ିଆ ପକ୍ଷ 2026 ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ଦେବାଳୟ, ଐତିହ୍ୟସ୍ଥଳୀ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଐତିହ୍ୟସ୍ଥଳୀ, ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଯଥା ମହେନ୍ଦ୍ରଗିରି ଶୈବପୀଠ ସମେତ ଗୁଦୁଗୁଦା, ଖସଡ଼ା, ଗଣ୍ଡାହାତୀ ଓ ମାଙ୍କଡ଼ଡିଆଁ ଜଳପ୍ରପାତ, ଦେବଗିରି ଓ ବିଏନ୍ ପ୍ୟାଲେସ୍ ଓ ସମସ୍ତ ବ୍ଲକ ଓ ପଞ୍ଚାୟତଗୁଡ଼ିକରେ ଥିବା ସମସ୍ତ ଐତିହ୍ୟସ୍ଥଳୀଗୁଡ଼ିକରେ ସ୍ବଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପକ୍ଷ ପାଳନ ଅବସରରେ ଆଜି ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥରେ ଥିବା ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର ବିଏନ୍ ପ୍ୟାଲେସ୍, ବୃନ୍ଦାବନ ପ୍ୟାଲେସ୍ଠାରେ ସ୍ବଚ୍ଛତା ଅଭିଯାନରେ ସଫେଇ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଓ ପାରଳା ପୌର ପରିଷଦ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ବିଭିନ୍ନ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଏବଂ ପୌର ପରିଷଦ ପକ୍ଷରୁ ବହୁ ଅଧିକାରୀ ଓ କର୍ମଚାରୀଙ୍କ ସମେତ କାଉନସିଲରମାନେ ସାମିଲ ଥିଲେ। ସମସ୍ତେ ପ୍ୟାଲେସର ବିଭିନ୍ନ ଠାରେ ଆବର୍ଜନା ହୋଇ ପଡ଼ି ରହିଥିବା ରାସ୍ତା ଓ ପରିସରରେ ଥିବା ପାର୍କ ଏବଂ ମନ୍ଦିର ପରିସରରେ ଝାଡ଼ୁ ମାରିବା ସହ କିଛି ଲଟାବୁଦା ମଧ୍ୟ ସଫେଇ କରିଥିଲେ। ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀ ସମେତ ଦେବାଳୟଗୁଡ଼ିକ ଅଳିଆ ଆବର୍ଜନା ନ କରି ସବୁବେଳେ ସଫା ରଖିବା ଦିଗରେ ଜନସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସମୃଦ୍ଧ ଓ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଅପ୍ରେଲ 1 ତାରିଖ ଠାରୁ 14 ଏପ୍ରିଲ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ମୁଖ୍ୟତଃ ଜିଲ୍ଲାର ଐତିହ୍ୟ ସ୍ଥଳୀ ଓ ପର୍ଯ୍ୟଟନ ସ୍ଥଳୀ ସଫା କରିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିର ପ୍ରତି ଗର୍ବ ସୃଷ୍ଟି କରିବା, ଜିଲ୍ଲା ଓ ରାଜ୍ୟର ସାଂସ୍କୃତିକ ବିବିଧତାକୁ ପାଳନ କରିବା, ଜିଲ୍ଲାର ସମସ୍ତ ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସ୍ୱଚ୍ଛତା ରଖିଲେ ବହୁ ପର୍ଯ୍ୟଟକ ଏଠାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିପାରିବେ ବୋଲି ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, ନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମଣ ମୁର୍ମୁ ଏବଂ ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ କହିଛନ୍ତି।
ନ୍ୟାସନାଲ ଆୱାର୍ଡକୁ ଡାକିବେ ମନୋଜ। ଜନ୍ମ ମରଣ ସବୁ ଆପଣଙ୍କର।
1ରୁ 14 ଯାଏଁ ସାରା ଓଡ଼ିଶାରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଆପଣମାନେ ସମସ୍ତେ ଜାଣିଥିବେ, କାଲି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଭଲ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଆଜି ସେଇ ପରିପ୍ରେକ୍ଷୀରେ ଆଜି ମ୍ୟୁନିସିପାଲିଟି ଦ୍ୱାରା ଗୋଟେ ଭଲ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଦେଖନ୍ତୁ, ବିଏନ୍ ପ୍ୟାଲେସ୍ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏହି ପର୍ଯ୍ୟଟନ ସ୍ଥଳୀକୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି ଏବଂ ଉପଭୋଗ ମଧ୍ୟ କରନ୍ତି। ଏତିକି ବି ଆମେ ସମସ୍ତେ ସଚେତନ ହେବା ଦରକାର କି ଯେଉଁ ଏଣେ ତେଣେ ଯେଉଁ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି, ସେ ଅଳିଆ ଆବର୍ଜନା ପକାଇବା ବନ୍ଦ କରନ୍ତୁ ଏବଂ ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ସଫାସୁତୁରା ରଖନ୍ତୁ।
ଓଡ଼ିଆ ପକ୍ଷର ଏଇ ଯେଉଁ 14 ଦିନ ଆମେ ପାଳନ କରିଛେ, ଉତ୍କଳ ଦିବସଠୁ ଆରମ୍ଭ କରିକି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ହିସାବରେ ଆଜି ତାର ଷଷ୍ଠ ଦିବସ ଥିଲା, ଯେଉଁଟାକି ସ୍ୱଚ୍ଛତା, ଐତିହ୍ୟ ସ୍ଥାନ ଗୁଡ଼ାକର ସ୍ୱଚ୍ଛତା ଉପରେ ଦିବସକୁ ମାନେ ପ୍ରାୟୋରିଟି ଦିଆହେଇଥିଲା ଏ ଦିବସରେ। ତ ଏ ଅନୁଯାୟୀ ଆମେ ବିଏନ୍ ପ୍ୟାଲେସ୍କୁ ଆସି ପାରଳାଖେମୁଣ୍ଡି ପୌର ପରିଷଦର ସମସ୍ତ କର୍ମୀ ସହକର୍ମୀଙ୍କ ସହଯୋଗିତାରେ ଏଠି ସ୍ୱଚ୍ଛତା ସଫାସୁତୁରା କରିଥିଲୁ। ଓଡ଼ିଆ ପକ୍ଷର ଯେଉଁ ପ୍ରଥମ ଦିନ ଆରମ୍ଭ କରି ଉତ୍କଳ ଦିବସରୁ ଆରମ୍ଭ ହୋଇଥିଲା, ତାପରଠୁ ସେମାନେ ଖଡ଼ି ଛୁଆଁ କରିଥିଲେ, ତାପରେ ନାମ ଫଳକ, ମାନେ ପ୍ରତ୍ୟେକ ଦିନ ଅନୁଯାୟୀ କିଛି ନା କିଛି କାର୍ଯ୍ୟକ୍ରମ ରଖାଯାଉଛି, ଯାହାଫଳରେ ଲୋକ ସଚେତନ ହୋଇପାରିବେ ଆଉ ଓଡ଼ିଆ ପକ୍ଷର ମାନ୍ୟତାଟା ଠିକ୍ ଭାବରେ ପାଳନ କରିପାରିବେ।
ଆଜିକାର ସ୍ୱଚ୍ଛତା ଦିବସ ଥିଲା ଓଡ଼ିଆ ପକ୍ଷର ଷଷ୍ଠ ଦିବସ, ଯେଉଁଟାକି ରାଜ୍ୟ ସରକାର ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଏ ପକ୍ଷ ପାଳନ କରାଯାଉଛି। ପ୍ରଥମ ଦିବସରୁ ଉତ୍କଳ ଦିବସ ହିସାବରେ ପାଳନ କରାଯାଇଥିଲା, ଯେଉଁଟା ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ପରିଚାଳନା କରାଯାଇଥିଲା। ସେମିତି ଦ୍ୱିତୀୟ ଦିନ ଖଡ଼ିଛୁଆ ଦିବସ ଥିଲା। ତୃତୀୟ ଦିନ ନାମଫଳକ ଦିବସ, ଯେଉଁଟା ଶ୍ରମ ବିଭାଗ କରିଥିଲେ। ମାନେ ମୁଖ୍ୟତଃ ପ୍ରତ୍ୟେକ ଦିନ କିଛି କିଛି କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଲୋକଙ୍କ ପର୍ଯ୍ୟନ୍ତ ଗୋଟେ ଭଲ ସନ୍ଦେଶ ଯିବ, ଯାହାଫଳରେ ଲୋକ ଏଟାକୁ ଅନୁକରଣ କରି ଓଡ଼ିଆ ପକ୍ଷ ହିସାବରେ ଓଡ଼ିଶାର ଉନ୍ନତିକରଣରେ ବା ଓଡ଼ିଶାର ବିକାଶରେ ସେମାନଙ୍କର ସହଭାଗିତା ଦେଇପାରିବେ।
ଆମର ଆପଣମାନେ ଜାଣିଥିବେ, ଓଡ଼ିଆ ପକ୍ଷ ଚାଲିଛି ଆମର 1 ଏପ୍ରିଲରୁ 14 ଏପ୍ରିଲ ଯାଏଁ। ତ ସେଇଟା ଆମର 1 ଏପ୍ରିଲରୁ ଆମର ସବୁ ଡିପାର୍ଟମେଣ୍ଟକୁ ସବୁଦିନ ଯାହା ଯାହା ଅଛି, ସେଇ ହିସାବରେ ଇନଷ୍ଟ୍ରକ୍ସନ୍ ଆସିଥିଲା। ତ ଆମର 6 ଏପ୍ରିଲ ଆଜି ଅଛି। ଆମକୁ ଆମର ଦେବାଳୟ ହେଉ, ହିଷ୍ଟୋରିକାଲ ଜାଗା ହେଉ, ସବୁରେ ଆମର ସଫାଇ କାର୍ଯ୍ୟକ୍ରମ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଥିଲା। ତ ଆମର କଲଚର ଅଫିସର ମ୍ୟାଡ଼ାମ୍ ହେଉ, ଆମ ମ୍ୟୁନିସିପାଲିଟି ଷ୍ଟାଫ୍, BCPO sir, ଅଲଗା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କ ପ୍ରେଜେନ୍ସରେ ଆଜି ଆମେ ବିଏନ୍ ପ୍ୟାଲେସ୍ରେ ସଫାଇ କାର୍ଯ୍ୟକ୍ରମ କରୁଛୁ। ଏଇଟା ଆମର ଗୋଟେ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ ଓଡ଼ିଆ ପକ୍ଷ ଯେ ରହୁଛି, ଲୋକମାନେ କେତେ ବେଶୀ ଆମେ ଆପଣମାନେ ଦେଖିଥିବେ, ଆପଣଙ୍କର ମଝିରେ ଓଡ଼ିଆ ଲେବର ଅଫିସ୍ ଥ୍ରୋରୁ ଗୋଟେ ଆୱାରନେସ୍ ହେଇଥିଲା ଯେ ଓଡ଼ିଆ ଫଳକ ଆପଣଙ୍କର ସବୁ ଦୋକାନୀମାନେ ୟୁଜ୍ କରନ୍ତୁ। ତ ଏଇଟା ସବୁଦିନ ପାଇଁ ଅଲଗା ଅଲଗା ଅଛି। ମଝିରେ ଆପଣଙ୍କର ଆଜି ଯେମିତି କ୍ଲିନନେସ୍ କ୍ୟାମ୍ପେନ୍ ଅଛି, ମାନେ ସ୍ୱଚ୍ଛତା ମେନ୍ ହେଲା ଆମର ଲୋକ ଗୋଟେ ଆୱେର୍ ହୁଅନ୍ତୁ। ଆଉ ଏଇଟା ଗୋଟେ ଆୱାରନେସ୍ ଇଏଟା, ଆଉ ମାନେ ଓଡ଼ିଆ ପକ୍ଷ ବିଷୟରେ ଲୋକ ଜାଣନ୍ତୁ। ମାନେ ଆମେ ଗୋଟେ ହିଷ୍ଟୋରିକାଲ ଜାଗାରେ କରୁଛୁ, ତ ଓଡ଼ିଆ ପକ୍ଷର ମାନେ ଯେମିତି ଆମର ଲାଙ୍ଗୁଏଜଟା ଆହୁରି, ଆମ ଓଡ଼ିଆ ଲାଙ୍ଗୁଏଜଟା ଆହୁରି ଲୋକ ବେଶୀ, ଏଇଟା ଗୋଟେ ଆମର ଗୋଟେ ଉପାନ୍ତ ଜିଲ୍ଲାଟା, ତ କେମିତି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।